ଦିଦିର I test ହଉଛି ଆଉ। ମୁଁ ସବୁବେଳେ ସେକ୍ ଭଲ ବନାଏ।
ଯୋଉ ନର୍ମାଲ ଡାଲି।
ହଁ, ନର୍ମାଲ ଡାଲି ସରବଗିଳା ହିତ।
ନାଇଁ ନାଇଁ।
ନାଇଁ, ଭଲ ଲାଗେ।
ମୁହଁଟାରୁ ପୁରା ଜଣା ପଡ଼ିଯାଉଛି ତମ ଏକ୍ସପ୍ରେସନ।
କହିଥିଲେ ସେ।
ଏବେ ବୋଉ କହୁଛି କି ତାଙ୍କେ ଚୁନି ସମ୍ଭାଳ।
ଦେଇଦେଲୁ ରାତି 12:30ରେ ପହଞ୍ଚିକି, ରାତି ଅଧରେ ପହଞ୍ଚ। Friend, Jay Jagannath, welcome back to my channel Sangeet's Kitchen and Lifestyle. Ready ହେଇଗଲି ସାଙ୍ଗମାନେ ଯିବା ପାଇଁ, ଯେଉଁ କାମ ପାଇଁ ମୁଁ ଆସିଛି ସେଇ କାମ ପାଇଁ ଯିବା ପାଇଁ, ମାନେ ଡକ୍ଟର ପାଖକୁ। ଆଉ କ'ଣ ହେଇଛି କହିବି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ହସ୍ପିଟାଲରେ ପହଞ୍ଚିଗଲି ମୁଁ। ମହେଶ ମୋତେ ଛାଡ଼ିକି ଯାଇଥିଲେ ଆଉ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ଡକ୍ଟର ଆସିନଥିଲେ। ତ ମହେଶର ଅଫିସ୍ ଟାଇମ୍ ହେଇଯାଉଛି, ସେ ଅଫିସ୍ ପଳେଇଲେ। ଲିନୁ ଆସିଲା ଆଉ ମୁଁ ଆସିଲା ବେଳେ କିଛି ଖାଇକି ଆସିନଥିଲି, ଓନ୍ଲି ଚା ବିସ୍କିଟ୍ ଖାଇକି ଆସିଥିଲି। ସୋ ଲିନୁ ମୋ ପାଇଁ ଗୋଟେ ବଢ଼ିଆ ସେକ୍ ବନେଇକି ଆଣିଥିଲା, ଓଟ୍ସ, ପିସ୍ତା ବାଦାମ, ସବୁ କ'ଣ କ'ଣ ସବୁ ଜିନିଷ ପକେଇ ବଢ଼ିଆ ଓଟ୍ସ, ସରି, ସେକ୍ ଗୋଟେ ବନେଇକି ଆଣିଥିଲା ପିଇବା ପାଇଁ। ଆଉ ମୁଁ ଟିକେ ପିଇ ଦଉଛି।
ଏମିତି ପିଇଲେ କ'ଣ, ଟିକେ ଟିକେ ଢକ୍ ଢକ୍ କରି ପିଇଦବ, ସରିଲା କାମ। ଭଲ ହେଇଛି ନା ନାଇଁ କହିହବନି। ଭିଡ଼ିଓରେ କହିଦିଅ ନା, ଭଲ ହେଇଛି ନା ନାଇଁ ସତରେ କୁହ।
ଆକ୍ଚୁଆଲି ସାଙ୍ଗମାନେ, ମୋର ଆଖିରେ ଗୋଟେ ରେଡନେସ୍ ଆସିଯାଇଥିଲା, ଲାଲ ହେଇକି କେମିତି ଗୋଟେ ହେଇଯାଇଥିଲା। ସୋ ମୁଁ ଡକ୍ଟର ପାଖକୁ ଯାଇଥିଲି। ଦେଖନ୍ତୁ କେମିତି ଆଖିଟା ହେଇଯାଇଛି। ଆଉ ସେଥିପାଇଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ତ ଟେଷ୍ଟ ସବୁ ହେଲା। ଏଇଠି ଦେଖନ୍ତୁ ମୋର ଟେଷ୍ଟ ସବୁ କେମିତି ହେଉଛି। ଏଇଟା ଗୋଟେ ପାର୍ଟ, ଆହୁରି ସବୁ ଟେଷ୍ଟ ହେଇଥିଲା। ଆଉ ଡକ୍ଟର ସବୁ ଟେଷ୍ଟ କଲେ ଆଉ କହିଲେ କିଛି ନାହିଁ, ଗୋଟେ ପ୍ରେସର ବଢ଼ିଗଲେ ସେମିତି ହୁଏ, ବ୍ଲଡ଼ ପ୍ରେସର ହଉ କି ଆଉ ଅନ୍ୟ କିଛି ଗୋଟେ ପ୍ରେସର ହେଲେ ଏମିତି ହୁଏ। ତ କିଛି ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ। ତିନିଟା ଡ୍ରପ୍ ଲେଖିଦେଲେ, କହିଲେ ଏ ଡ୍ରପ୍ ଗୁଡ଼ା ପକାନ୍ତୁ 2 ୱିକ୍ସ, ତାପରେ ଭଲ ହେଇଯିବ ଆଖି। ସୋ ଲକିଲି କିଛି ହେଇନି ସେଇଟା, thanks ଗଡ୍, ଧନ୍ୟବାଦ ଭଗବାନଙ୍କୁ। ଟେଷ୍ଟ ସରେଇକି ଆମେମାନେ ଆସିଗଲୁ। କଫି ମଷ୍ଟ ପିଇବ। ସୋ ଆସିଗଲା କଫି। ହଁ, ସୁଗର।
ଦିଟା ଦିଅ।
ଆସିଗଲା କଫି, ସୁଗର ଫ୍ରି ବାଲା ଆଣେ ନେଇକି ଆ।
ଏଟାରେ ଆଉ ଟିକେ ସୁଗର।
ବସ ସେଇଠି, ବସ ସେଇଠି, ବସ। ନାଇଁ, ବସୁନୁ, ନେଇକି ପଳେଇବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଠିଆ ହେଇକି ଟିକେ କଫି ପିଇ ଦଉଛି, କାରଣ ଲିଫ୍ଟରେ 2ଟା ପେସେଣ୍ଟ ଯାଇଥିଲେ। ସୋ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ବାହାରେ ଦେଖନ୍ତୁ କେତେ ଜୋରସେ ଖରା ହଉଛି। ମୋ ଆଖିରେ ଗୋଟେ ଡ୍ରପ୍ ପକେଇଥିଲେ, ସେଟା କିଛି ସମୟ ମିନିମମ୍ 3 ଘଣ୍ଟା ପର୍ଯ୍ୟନ୍ତ ଝାପ୍ସା ଦେଖାଯିବ, ଠିକସେ କ୍ଲିୟରଲି ଦେଖାଯିବନି। ଆଉ ଖରାକୁ ଚାହିଁଲେ ଏତେ ଜୋରରେ ମାନେ ଗୋଟେ ପେନ୍ ହେଇକି ଗୋଟେ ଅଲଗା ପ୍ରକାର ଲାଗୁଥିଲା, ଏତେ ଖରା ହଉଥିଲା। ଦେଖା ଆମର ଏଭ୍ରିଥିଙ୍ଗ is fine.
ତା ଦୁଶୁନି ବୋଲେ ଦୌଡୁଛୁ କୁଆଡେ ପଡୁଛୁ ବୋଲେ।
ପାଖରୁ ଆସିଗଲି। ତାପରେ ବାହାରେ ଏତେ ଏତେ ଜୋରରେ ଖରା ଏବେ ବି ହେଉଛି, ବାହାରେ ବହୁତ ଖରା, କାରଣ ଖରାବେଳ ସମୟଟା ତ ଖରା ନିହାତି ହବ ହିଁ ହବ। ତ ଆସିକି ଟିକେ ରେଷ୍ଟ ନେଲି। ମୋ ଆଖି ବି ମାନେ ମୁଁ ଖରାକୁ ଜମା ଚାହିଁ ପାରୁନଥିଲି, ଅନେଇ ପାରୁନଥିଲି। I test ଯେଉଁ ହେଇଥିଲା, ମୋ ଆଖି ଏମିତି ବନ୍ଦ କରିକି ଆସିଲି। ଆଉ ଆସିଲା ପରେ ଟିକେ ରେଷ୍ଟ ନେଲି। ଆଉ ପୁଣି ଏବେ ଆମେ ରେଡ଼ି ହେଇଛୁ, ଟିକେ ବାହାରକୁ ଲଞ୍ଚ କରିବାକୁ ଯିବୁ ଖାଇବାକୁ। ଓକେ ସାଙ୍ଗମାନେ, ଆସନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ମହେଶ ଆସିଗଲାଣି, ଲିନୁ ବି ରେଡ଼ି ହେଇଗଲାଣି। ରେଡ଼ି ହେଇଯାଇଛି, ପୁଣି ଆଉଥରେ ଶୋଇପଡ଼ିଛି। ଉଠେ ଉଠେ ଉଠେ, ଏତେ ନାଟକ କରୁଛି।
କଣ କରି?
ଚାଲ ଚାଲ, ଉଠ ଉଠ, ଯିବା, ଚାଲ ଚାଲ।
ତ ଡକ୍ଟର କହିଛି ବେଶୀ
ହଁ, ସେଥିପାଇଁ ବେଶୀ ସମୟ ବସିବା ମନେ ତ ସେ ଖାଲି ଗଡ଼ି ହିଁ ପଡୁଛି।
ଆହୁରି ଏପଟ ସେପଟ ହଉଛି।
ଓ ଚାଲ ଚାଲ ଚାଲ, ଯିବା ଚାଲ। ଭୋକ ବି ଲାଗିଲାଣି, ବାହାରେ ଯାଇ ଖାଇଦେବା ଆଜି ଟିକେ। ଓହୋ, ରେଡ଼ି ହେଇଗଲୁ ଯେ ଖରାଟା ହଉଛି, କ'ଣ କରିବା, ଟିକେ ଯିବା।
ଆରେ ଇନ୍ଦି ତେଙ୍ଗେଇ ତେଙ୍ଗେଇ ତେଙ୍ଗେଇଲେ ତେଙ୍ଗେଇ ତେଙ୍ଗେଇ ତେଙ୍ଗେଇଲେ।
ବୋଉର ଆଉ ମାହୁର ଭିଡ଼ିଓ କରିବେ ଟେଙ୍ଗେ ଟେଙ୍ଗେ।
ଆରେ ମୋହେ ମୋହେ ଖାଇବ ମୋହେ ମୋହେ।
ନ ମିଳିଲେ କିନ୍ତୁ ମୟେ ମୟେ ଏଗେନ୍ ସେଇଠି ସବୁବେଳେ ସେଇଠି ଆଉ ବସିବ ନା କ'ଣ?
ଏଇଠି ଯୋଉ ଆମେ ଖାଇବାକୁ ଆସିଥିଲୁ, ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ଲାଷ୍ଟ ଟାଇମ୍ ନା ତ ଆଉ ଗୋଟେ ଥର ଯାଇଥିଲି, ସେଇଠି ଖାଇଥିଲୁ। ସେଇଠି ଖାଇବାଟା ମୋତେ ବହୁତ ଭଲ ଲାଗିଥିଲା। ତ ଅଗେନ୍ ଆମେ ସେଇଠି ଯାଇଥିଲୁ ଖାଇବା ପାଇଁ।
ମୋର ଖାଇବା ଆସିଗଲା, ରାଇସ୍, କୋବି ଚିଲି, ପନିର, ନାନ୍।
କରିଦେ ଭିଡ଼ିଓ, ମୋର ଚେନ୍ ଚେଞ୍ଜ କରିଦିଏ।
ଲିନୁର ମାଛ।
ନାଇଁ, ସେଇଟା ତ କରିଦେଇଛି ଏମିତି ଇଏ ପାଇଁ, ରିଲ୍ ପାଇଁ, ସର୍ଟ ପାଇଁ।
କଣ ଖାଇବାଟା କରିବୁ ତୋର ନା କଣ?
ନାଇଁ, ସବୁ ଯାକ।
ଖାଲି ଏଇଟା ଇଏ ଯାକ କରିବୁ ତ?
ହଁ, ତା ସହିତ ମୁଁ ବି ଖାଉଛି।
ରହ, ଟିକେ ରହ।
ତାପରେ ଅସୁରୁଣୀ ଗୋ ଖାଇଲି। ଡାଲିଟା ମତେ ଦେଲୁ କରିକି ଡାଲ ଫ୍ରାଏ ମାନେ ଇଏ ଡାଲିରେ କରିନାହାନ୍ତି ଯୋଉ ହଁ, ନର୍ମାଲ ଡାଲିଟା, ମୋଟା ଡାଲି।
ନର୍ମାଲ ଡାଲି।
ପନିରଟା ଦେଲୁ। ଆଉ ଗୋଟେ ସସ୍ ଥିବ। ଆଉ ଦେବି?
ହଁ।
ନାନ୍ ଖଣ୍ଡେ ଦେଲୁ। ଟିକେ କରିଦେ। ମୋର ହେଇଗଲା, ଧୀରେ ଧୀରେ ବନ୍ଦ କରିଦେ।
ନା, ମତେ ଖାଇବାର ମତେ।
ଭଲ ଅଛି।
ଖାଇବାଟା ବହୁତ ବଢ଼ିଆ ହେଇଥିଲା ଆଉ ନାନ୍ ପନିର, ବଟର ପନିରଟା ବହୁତ ବଢ଼ିଆ ଲାଗୁଥିଲା। ଓଭରଅଲ୍ ସବୁ ଖାଇବା ଭଲ ଥିଲା। ବିରିୟାନୀ ହିଁ ମୋତେ ଭଲ ଲାଗିଲାନି, କାରଣ ସେଟାରେ ବହୁତ ଏସେନ୍ସ ଥିଲା। ସୋ ସେଥିପାଇଁ ମୋତେ ବିରିୟାନୀଟା ଭଲ ଲାଗିଲାନି। ଆଉ ସବୁ ଖାଇବାଟା ବହୁତ ବଢ଼ିଆ ଥିଲା। ହଁ, ବଢ଼ିଆ ଥିଲା ବୋଲି ମୁଁ ଯେଉଁ ଲାଷ୍ଟ ଟାଇମ୍ ଖାଇଥିଲି ସେଇଠି, ଆଉ ଥରେ ଏଗେନ୍ ସେଇଠି ଖାଇବାକୁ ଗଲୁ। ଆଉ ଖାଇବା ପିଇବା ସବୁ ଭଲ ଥିଲା। ଖାଇବା ସରିଲା ଆମର। ଖାଇବା ପିଇବା ସରିଲା। ଏବେ କ'ଣ ଖାଇବା?
ଆହୁରି ଖାଇପାରିଲୁନି।
ଆହୁରି ଖାଇପାରିଲୁନି, ଏତେ ସାରା
ଦେଖ, ସବୁ ଖାଇବା କେମିତି ସଫା ହେଇଛି। ଏତେ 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 ସବୁ, ଏତେ ଏତେ ସବୁ ଖାଇଛନ୍ତି।
ଆଉ ଏତେ ସାରା ବଞ୍ଚିଗଲା ବି ବହୁତ ସାରା।
ଏଇଠି।
ଲିନୁ କ୍ଲିନ୍ କରିଛି।
ମୋର ବି କ୍ଲିନ୍ କରିଛି। ମୁଁ ବିରିୟାନୀ ଖାଇପାରିଲିନି, ମୋ ବିରିୟାନୀଟା ରହିଗଲା।
ନାନ୍ ଖାଇବ, ଭାତ ଖାଇବ, ଆଉ କୁଆଡ଼େ ବିରିୟାନୀ ଖାଇବ?
ନା, ନାନ୍ କିଛି ଖାଇନି। ନାନ୍ ମୋର ନେଇଗଲେ, ମୁଁ ଟିକେ ନାନ୍ ଖାଇଛି।
ସେପଟେ।
ଦେଖ, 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 ଦେଖ।
ଭାତ ଖାଇବ, ନାନ୍ ଖାଇବ, ତା ସହିତ ଆଉ ବିରିୟାନୀ ହେଲେ କୋଉ ପେଟରେ ଜାଗା ଥିଲେ ତ ତମେ।
କିଏ ଖାଇଲା? ତମେ ବୋଲେ କିଏ?
ଗୁନା।
ଗୁନା ତ ଆସିନ ଏଠି, ଗୁନା ପ୍ରେଜେଣ୍ଟ ନାହିଁ।
ଆଉ ପାଟି ପାଟି କିଏ କାହାର? ପାଟି କାହାର? କାହାର ପାଟି ଚାଲିଛି? କାହାର ଭଏସଟା କାହାର?
ହଉ, ମସଲା ମାରିବ, ରଖ।
ଲିନୁ, କେମିତି ଲାଗିଲା?
ମାଛଟା ଭଲ ଥିଲା, ଆଉ କିଛି ଭଲ ଲାଗିଲାନି। ଭାତ, ମାଛ ଶାନ୍ତି ଲାଗିଲା।
କାହାକୁ ଦରକାର? ମାଛ ଭାତ। ଖାଇବା ପିଇବା ସରିଲା, ବାହାରକୁ ଆସିଗଲୁ। ଆଉ ପବନ ବି ହେଉଛି, ଗରମ ବି ଟିକେ ଟିକେ ହେଉଛି। ପାଣି ଟିକେ ଦିଅ, ପିଇଦେବା।
ଗରମ ପାଣି।
ହଉ, ଚାଲିବ ଖୋଲେ ଟ୍ୟାପ୍ଟା। ପବନ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଖାଇସାରିଲା ପରେ ଗରମ ପାଣି ପିଇବାର। ଆଉ ଆମେ ଗରମ କରିବାକୁ ପଡୁନି, ଖରାରେ ଗରମ ହେଉଛି ପାଣି।
ମହେଶ ବି ଆସିଗଲେ।
ପେଟ ଦେଖ।
କାହିଁକି ମହେଶର ପେଟ ଦେଖେ କହିକି।
ଦେଖ, ସ୍ଲିମ୍ ପେଟ ଆସିଲେ। ଟିକେ ସମୟ ରହିଗଲେ ବାହାରି ପଡ଼ିବ। କାଇଁ, କେତେ ସମୟ ରହିବ?
ଖାଇନି କିଛି ନା, ପେଟ ପୁରା ଫୁଲିଗଲା।
ଫ୍ଲାଟ୍ ଅଛି ମୋର।
ନାଇଁ, କାଇଁ ର ଦିଦି, କେତେ ସମୟ ରହିପାରିବ ଦେଖିବା, ଦେଖାଯାଉ କେତେ ସମୟ ରହିପାରିବ। ବାହାରି ବାହାରି ଗଲା ହାରି।
ବିଫୋର ଆଫ୍ଟର, ବିଫୋର ଆଫ୍ଟର ବାହାରିଗଲା।
ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ହେଇଗଲା।
କ'ଣ ହେଲା?
ଗ୍ୟାସ୍ ହେଇଗଲା।
ଗ୍ୟାସ୍ ହେଇ ସଙ୍ଗେ ସାଙ୍ଗେ ଫୁଲିଗଲା।
ନାଇଁ।
ଗୋଟେ ସେକେଣ୍ଡରେ ଗ୍ୟାସ୍ ହେଇ ଫୁଲିଗଲା।
ଏମିତି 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 ଥିଲା ପେଟଟା, ଏମିତି ଚାଲୁ ଚାଲୁ ଗ୍ୟାସ୍ ହେଇଗଲା।
ସଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଗ୍ୟାସ୍ ହେଇଗଲା। ହଉ, ଚାଲ ଯିବା ଘରକୁ ଏବେ। ଲିନୁ ପାଇଁ ନେଇକି ଯାଉଛି ଖରାରେ। ନାଇଁ, ମୋଟେ ନେ।
ଝାଳ ସେନ୍ସଲେସ୍ ହେଇଛି, ଦିଅ ଦିଅ।
ସେନ୍ସଲେସ୍ ହେଇଯିବ। ସେନ୍ସଲେସ୍ ହେବା ଆଗରୁ ପିଇଦେ। ଭଲ।
କୁଲଫି ଏକା ଭଲ। ଚୁସୁକି କି ଚୁସୁକି ଏଟା ଚୁସୁକି।
ଭଲ ବ୍ରହ୍ମପୁର ଏଳପି।
ତାପରେ ଚୁସୁକି କି ଚୁସ। ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇନି। ଷ୍ଟାର୍ଟିଂ ମାନେ ଟିକେ ଖାଇକି ଦିଅ, ନେଲା ଯେ ସରିଗଲାଣି। ସେଠି ଚୁସ୍କିଟା ପୁରା ଚୁସି ଚୁସି ଏଠି ହେଇଗଲାଣି।
ମହେଶ ନାଇଁ ନାଇଁ କରିବି,
ସରବଗିଳା ହିତ ଶୁଣ।
ନାଇଁ ନାଇଁ କରିବି।
ନାଇଁ ନାଇଁ କରିକି
ଦେଇଦିଅ ମହେଶ, ପେଟ କାଟିବ।
ଏଟାରେ କଣ ଅଛି?
ଦେଇଦେଲି ବା।
ଦେଇଦିଅ ପେଟ।
ଏଟାରେ ଚୁସି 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 ଚୁସୁକି କରିଦେଇଛି।
ସେଇଟା ତ 15 ଟଙ୍କାର ଦେଇଛେ ନା, ଆଉ 200 ଟଙ୍କା, ଆଉ ତ 200 ଦେଇଥା, 20 ଟଙ୍କା ଦିଅନ୍ତୁ।
ନେଇଯ। ମତେ 10 ଟଙ୍କାର ଦିଅ, ନେଇଯାଅ, ଅଧା ଅଧା, 20 ଟଙ୍କା।
15 ଟଙ୍କା, 20 ଟଙ୍କାର ଚୁସ୍କି, 15 ଟଙ୍କାର ପାଉଁଶ 5 ଖାଇଲା, ସେ 15 ଟଙ୍କା ଖାଇଦେଲା।
20 ଟଙ୍କା ଜିନିଷ। ଭଲ କଥା ଆଉ।
ଏଇଟା 2 ଟଙ୍କାର ଅଛି।
2 ଟଙ୍କା ନା ଆଉ 2 ଟଙ୍କା।
ହଉ ଚାଲ।
ଆହୁରି ଝଡ଼ି ଯାଇଛି ଯେ ଟଙ୍କା ଟିକେ ନବନି, ଏମିତି ହଲ ହଲ ହଉଛି।
ଏ ତା ପାଖକୁ ଯାଉନୁ, ସେ ଆଉ ଟିକେ ଗ୍ଲାସ୍ ଏମିତି ଚାପି ଦବ, ସେ ଟାଇଟ୍ ହେଇଯିବ।
ହଁ, ନାଇଁ ଲୋ ଭैया, ଖାଇବା କଥା।
ଏବେ ଆଉ ଟିକେ ସଫ୍ଟି ଆଇସ୍କ୍ରିମ୍ ଖାଇବାକୁ ଆସିଗଲୁ, କାରଣ ମୋତେ ଟିକେ ସଫ୍ଟି ଖାଇବାକୁ ଇଚ୍ଛା ହେଲା। ତ ଏଇଠିକୁ ଆସିଗଲୁ ସଫ୍ଟି ଖାଇବା ପାଇଁ।
भैया एक एक देखो भैया, एक एक देखो।
ଆଉ କ୍ରିମ୍ ଆଉ କ'ଣ ଖାଲି ଆଉ କ୍ରିମ୍ ଆଉ କ'ଣ ନେଲେ?
ये लो लेनो, ज्यादा टूटी फूटी वाला।
नहीं, मुझे मेरा थोड़ा है।
तीनों का ज्यादा।
मेरा थोड़ा है।
महेश ले आओ, महेश।
मुझे थोड़ा और चाहिए।
और पैसा ले लो भैया। लेनो और टूटी फूटी दरकार हो बहुत सारा।
इसमें नहीं लगेगा हाथ में।
ना, हाथ में नहीं चाहिए मेरे को, एक्स्ट्रा लेने का।
नहीं, हाथ में नहीं।
नीचे ले लो, पैसा ले लो।
ଆମେ ମିଶିକି ଯିବୁ।
କୁଆଡ଼େ ଲେନ? ଷ୍ଟେସନ। ଆଉ ମହେଶ ଆସିବେ ସ୍କୁଟିରେ, ବାଇକ୍ ନା
ହଁ, ହଉ।
ଚାଲ ଚାଲ ଚାଲ, ନାଇଁ, ସ୍କୁଟି ଚାଲ।
ସ୍କୁଟି? ଆମେ ଦି ଜଣ ଅଟୋ। ଚାଲ।
ଆକ୍ଚୁଆଲି ଆମେ ବ୍ରହ୍ମପୁର ବାହାରିଲୁ ସଡନଲି ପ୍ଲାନ୍ କରିକି ଘରେ ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ। ତ ଆମେ 9:40 ଟ୍ରେନ୍, ଗୋଟେ ଜୁନାଗଡ଼ ଟ୍ରେନ୍ ଥିଲା, ସେଇଟାରେ ବାହାରିଲୁ। ଘରେ 12:30ରେ ପହଞ୍ଚିଲୁ। କାହାକୁ କିଛି ଜଣେଇ ନଥିଲୁ, ସଡନଲି ପ୍ଲାନ୍ କରିକି ଆମେ ଆସିଲୁ। ସରପ୍ରାଇଜ ଗୋଟେ ଦେବା ପାଇଁ ଆମେମାନେ ସଡନଲି ପ୍ଲାନ୍ କରି ବାହାରିଲୁ।
ପହଞ୍ଚିଗଲୁ ଆମେ ଆମର ବ୍ରହ୍ମପୁର ଷ୍ଟେସନରେ। ମହେଶ ବାବୁ।
ଲିଫ୍ଟ ଚାଲୁଛି ନା ଖରାପ?
ଚାଲୁନି।
ହଁ, ଚାଲୁନି। ଆଉ କେମିତି ଦେଖିକି ନବ?
ऐसे।
ନଉଛନ୍ତି ଜେଲତି।
ଘରେ ପହଞ୍ଚିଗଲୁ।
ମିକୁ ଭାଇ କହିଦେଇଛି ନା?
ଦେଖନ୍ତୁ।
ନା ତ।
ହଁ, ମୁହଁଟାରୁ ପୁରା ଜଣା ପଡ଼ିଯାଉଛି ତମ ଏକ୍ସପ୍ରେସନ।
ମୁଁ କହିନି ତ କିଛି।
କହିଥିଲେ ସେ।
ଏବେ ବୋଉ କହୁଛି କି ତାଙ୍କେ ଚୁନି ସୋମବାର ହେଇଗଲି, ମତେ କହିଲା।
ହଁ।
ମୁଁ କହିଲି ଟିକେଟ କରିନି।
ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ ଦେଇଦେଲୁ। ରାତି 12:30ରେ ପହଞ୍ଚିକି, ରାତି ଅଧରେ ପହଞ୍ଚିକି ସରପ୍ରାଇଜ। 12ଟା ରାତିରେ କିଏ ପଳେଇ ଆସିଲା? ରାତି 12:30ରେ କିଏ ଆସିଲା? ସରପ୍ରାଇଜ।
ଏଇଠି ଦେଖନ୍ତୁ, ଚିକୁ ଜଷ୍ଟ ଛତ୍ରପୁରରୁ ପହଞ୍ଚିକି ଖାଉଛି।
ନା ନା, ଭେଜ ପଲଉଟା।
ଖାଲି ପଲଉ।
ତମେ ରାତିରେ ଏଇଟାରେ ଖାଇଲ? ହଉ ଦେ। ନାଇଁ, ସେଟା ସବୁ ପଡ଼ିଥିବ ଇନଷ୍ଟାଣ୍ଟ କଫି।
ଇନଷ୍ଟାଣ୍ଟ କଫି କି ଭଲ ଲାଗୁଛି ଏଇଟା।
ହୁଁ, ହଁ, ଭଲ ଅଛି, ଚଳିବ। ରାତି 1ଟାରେ କଫି।
ବ୍ଲଗଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ କରିବେ। ନେକ୍ସଟ ବ୍ଲଗରେ ପୁଣି ଦେଖାହବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଲିଟିଲ ମାହୁ କହିଦେଲା।